Hi everyone, welcome to Easy Competitive Classes. ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଯେଉଁ ଆପଣମାନଙ୍କର OPSC, clear? OPSC AS। ତ OPSC ASର ଆପଣମାନଙ୍କ ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ତ ଯେଉଁ ସବୁ ଆସ୍ପିରାଣ୍ଟ ମାନେ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ତ ସେମାନେ ନିହାତି ଭାବରେ ଏ ଏକ୍ଜାମରେ ସଫଳ ହୁଅନ୍ତୁ। ମୁଁ ତ ଏ କହିପାରିବିନି ଯେ ଯେଉଁମାନେ ଏବେ ବି ଏକ୍ଜାମ୍ ସିଲାବସ୍ ଦେଖିନାହାନ୍ତି କିମ୍ବା ପ୍ରିଭିୟସ୍ ଇୟର୍ ପେପରକୁ ଆନାଲାଇଜ୍ ଯେଉଁ ନିଜ ତରଫରୁ କରିନାହାନ୍ତି, ତ ସେମାନେ ଏକ୍ଜାମ୍ କ୍ରାକ୍ କରିପାରିବେ କି ନାହିଁ, ବଟ୍ କିଛିଟା ସଜେସନ୍ ଦେଇପାରିବି। ତ ଏବେ ବି କହୁଛି, ଆପଣଙ୍କ ପାଖରେ କିଛି ବି ଲେଟ୍ ହେଇନି, କ୍ଲିଅର୍? ତ ଏବେ ବି ଆପଣଙ୍କ ପାଖରେ 30 ଡେ ଆରାଉଣ୍ଡ ଯେଉଁ ଆପଣମାନେ ଯଦି ଦେଖିବେ 19th ବା 20 ଯେଉଁ ଆପଣଙ୍କ ଫର୍ମ ଆପ୍ଲାଏ ଡେଟ୍ ଅଛି, ତ ତା ପୂର୍ବରୁ ବି ଆପଣମାନେ ଚାହିଁଲେ ବି ଯାହା ବି ବାକି ଥିବ ସିଲାବସ୍କୁ ଟିକେ ଟିକେ କଭର୍ କରିପାରିବେ, ଷ୍ଟାର୍ଟ କରିଦେଇପାରିବେ, ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଆଟଲିଷ୍ଟ ୱାନ୍ସ ସେସବୁ ଓଭରଭ୍ୟୁ ଦେଇଦିଅନ୍ତୁ ଏଇ ଟାଇମିଂ ଭିତରେ। ତ କିନ୍ତୁ ସେଇ ପିଲାମାନଙ୍କ ପାଇଁ କହିବି ଯେଉଁମାନେ କିଛି ମାନେ ପୂର୍ବରୁ, କିଛି ସମୟ ପୂର୍ବରୁ ବା କିଛି ମନ୍ଥ ପୂର୍ବରୁ ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି, କ୍ଲିଅର୍? ଆଇଦର ସେମାନେ ସିଲାବସ୍କୁ କଭର୍ କରିବା ପାଇଁ ବି ମଧ୍ୟ ପ୍ରୋସେସ୍ରେ ଅଛନ୍ତି। ତ ଆପଣମାନେ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ, କାରଣ ଏ ଭିଡ଼ିଓ ଦେଖିଲା ପରେ ମୁଁ ଗୋଟେ ଜିନିଷ ଏସିଓରିଟି ଦେଉଛି, ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ଯେଉଁ ରହିଛି, ତ ଆତ୍ମବିଶ୍ୱାସ ସିଓର ଇନକ୍ରିଜ୍ ହେବ। ଓକେ, ଯେଉଁଭଳି ଭାବରେ ଆପଣମାନେ ଥମ୍ବନେଲ୍ରେ ଦେଖିଲେ କ'ଣ, ଡୁ ଅର୍ ଡାଇ, କର ବା ମର। ଇଏ କିଏ କହିଥିଲେ? ମହାତ୍ମା ଗାନ୍ଧୀ। ସ୍ଲୋଗାନ ଥିଲା ଫେମସ୍। ତ ଇଏ କ'ଣ ଥିଲା କ'ଣ ନାହିଁ, ଏହା ଉପରେ ମୁଁ ଡିସ୍କସନ୍ କରିବିନି, କ୍ଲିଅର୍? ତ ପାଖାପାଖି ଏରାଉଣ୍ଡ ଆପଣଙ୍କ ପାଖରେ ଯଦି ଦେଖିବା ଆମେ around 90 day to 100 day, clear? ତ 90 day to 100 day ଆପଣମାନଙ୍କ ପାଖରେ ରହିଛି। ଯଦି ବି ଆପଣମାନଙ୍କୁ ଏକ୍ସଟ୍ରା ଟାଇମ୍ ମିଳିଲା, ଅବଭିୟସଲି ସେଇଟା ଆପଣମାନଙ୍କ ପାଇଁ ବୋନସ୍ ରହିବ, ଠିକ୍ ନା ନାହିଁ? ତ ଏମିତିରେ ବି ଏକ୍ଜାମ୍ର 10-15 ଦିନ ଯଦି ଦେଖିବ ପୂର୍ବରୁ ଯାହା ବି ରହିଥାଏ, ତ ଯେଉଁ ମେଣ୍ଟାଲ କଣ୍ଡିସନ୍ ବା ସାଇକୋଲୋଜିକାଲ କଣ୍ଡିସନ୍ ଟିକେ ଅନବାଲାନ୍ସ ରହିଥାଏ, ଠିକ୍ ନା ନାହିଁ? ତ ଅବଭିୟସଲି ସମସ୍ତଙ୍କର ହିଁ ସେ ଜିନିଷ ରହିଥାଏ, ତ ସେଥିପାଇଁ ୱରିଡ୍ ହେବାର କିଛି ନାହିଁ। ତ ସେ ଟାଇମ୍ ପିରିୟଡ଼କୁ ବି ଆପଣମାନଙ୍କୁ ଗ୍ୟାପ୍ରେ ରଖିବା ପାଇଁ ପଡ଼ିବ। ପୁଣି ବଜେଟ୍ ଗୋଟେ ତୁମର ବାହାରିବ, ଯେଉଁ ବଜେଟ୍, ଠିକ୍ ନା ନାହିଁ? ତ ବଜେଟ୍ ଯେଉଁ ବାହାରିବ, ତ ତାକୁ ବି ମଧ୍ୟ ଆଖି ଆଗରେ ଟାଇମିଂ ଆଲୋକେଟ୍ କରିବା ଦରକାର, କାରଣ ହୁଏତ ବି ଡାଇରେକ୍ଟଲି ଆପଣମାନେ ଦୁଇରୁ ତିନି କ୍ୱେଶ୍ଚନ୍ ବି ଡାଇରେକ୍ଟଲି ଆଇଦର ସ୍କିମ୍ ଆକାରରେ ହେଉ କିମ୍ବା ଯେକୌଣସି ଇନଡାଇରେକ୍ଟଲି ରିଲେଟେଡ଼ ବି ପାଇପାରିବେ। ତ ତାକୁ ମଧ୍ୟ ଟାଇମ୍ ଆଲୋକେଟ୍ କରିବା ଦରକାର। ତ ଅବଭିୟସଲି ସେଇ ବେସିସ୍ରେ କେମିତିକା ଟାଇମ୍ ମ୍ୟାନେଜମେଣ୍ଟ କରିବ, ତ ତା ଉପରେ ମୁଁ ଏଇଠି ଡିସ୍କସନ୍ କରିବି। ତ ଏଇ 90 ଡେଜ୍ ବା 100 ଡେ ଯାହା ବି ସମୟ ମିଳୁଛି, ତ ତାକୁ ଆପଣମାନେ କେଉଁଭଳି ଭାବରେ ଜୁଡ଼ିସିୟସଲି ୟୁଟିଲାଇଜ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜଣାଶୁଣା ଲାଇନ୍ ମାନେ ରହିଛି, ଆମେ ସମସ୍ତେ ଜାଣିଥାଉ କ'ଣ, ଯେଉଁ କସ୍ତୁରୀ ମୃଗ ଯେଉଁ ଆପଣମାନଙ୍କର ରହିଛି, ଠିକ୍ ନା ନାହିଁ? କସ୍ତୁରୀ ମୃଗ, ତ କସ୍ତୁରୀ ମୃଗ ନାଭିରେ ଆକ୍ଚୁଆଲି ଦେଖିବ ଯଦି କସ୍ତୁରୀ ରହିଥାଏ, ଠିକ୍ ନା ନାହିଁ? ତ କେଉଁଟା ଯେଉଁଟା ଆପଣମାନେ ଯଦି ଦେଖିବେ ବହୁତ ସୁଗନ୍ଧ ହୋଇଥାଏ, ତ ସେଇ ବାସ୍ନା ତାକୁ ହେଉଛି ଏତେ ମାତ୍ରାରେ ଆଟ୍ରାକ୍ଟ କରିଥାଏ ଯେ ତାକୁ ଲାଗୁଥାଏ ହେଉଛି ଆକ୍ଚୁଆଲି କେଉଁଠୁ ଆସୁଛି ସେ ଜିନିଷଟା। ତ ସେ କ'ଣ କରିଥାଏ ନା ଏଣେ ତେଣେ ବା ଚାରିଆଡ଼େ ହେଉଛି ସେ ବୁଲିଥାଏ, ଠିକ୍ ନା? ସେଇ ବାସ୍ନା ପାଖକୁ ହେଉଛି ପହଞ୍ଚିବା ପାଇଁ। କହିବା ମାନେ ହେଲା ଷ୍ଟୁଡେଣ୍ଟମାନଙ୍କୁ ଅଲରେଡ଼ି ଜଣାଥାଏ କ'ଣ ପଢ଼ାଯିବ, କେତେ ପଢ଼ାଯିବ, କେଉଁଭଳି ବେସିସ୍ରେ ତାକୁ ପଢ଼ାଯିବ, ଅଲରେଡ଼ି ସମସ୍ତେ ଜାଣିଛନ୍ତି। ଫିର୍ ବି କ'ଣ ପ୍ରୋବ୍ଲେମ୍ ହୁଏ ନା ସିମ୍ପଲ୍ କଥା, ଆପଣମାନେ ହେଉଛି ଖାଲି ଘୁରି ବୁଲୁଛନ୍ତି, କ'ଣ ନାହିଁ, କ'ଣ କେଉଁଠି କ'ଣ ଦିଆହେଉଛି। ତ ଟୁ ବି ଅନେଷ୍ଟ, ଆପଣମାନେ ହେଉଛି ଯଦି ଏଇ କଥାକୁ ଯଦି ଲକ୍ଷ୍ୟ କରିକି ଦେଖିବେ, ତ କେବେ ଏ ଚ୍ୟାନେଲ୍, କେବେ ସେ ଚ୍ୟାନେଲ୍, କିମ୍ବା ଏ ଟେଲିଗ୍ରାମ ଗ୍ରୁପ୍, ସେ ଟେଲିଗ୍ରାମ ଗ୍ରୁପ୍, ଏଇସବୁ ନାହିଁ। ବିଲିଭ୍ ମି, ମାର୍କ ଡାଉନ୍ର ଏ ବି ଗୋଟେ ହେଉଛି ରିଜନ୍ ରହିଥାଏ ଆପଣମାନଙ୍କର, କ୍ଲିଅର୍? ତ ସ୍ଥିର ମନ, କନସେନ୍ଟ୍ରେଟେଡ଼ ମାଇଣ୍ଡ ଯେଉଁ କହୁଛ, ସ୍ଥିର ମନ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, କ୍ଲିଅର୍? ସ୍ଥିର ମନ ତ ଅଲରେଡ଼ି କହିଲି। ତ ଆପଣମାନେ ଆପଣମାନଙ୍କର ଏଇ ଜିନିଷଟା ହେଉଛି ଆପଣଙ୍କୁ କ'ଣ କରିବ, ଆପଣମାନଙ୍କର ଯାହା ବି ସକ୍ସେସ୍ ରହୁଛି ସେ ସେତେ ପାଖକୁ ନେବ। ଗୋଟେ ଜିନିଷ ହେଉଛି ଆପଣମାନେ ହିଁ ଆପଣମାନଙ୍କୁ ହିଁ ସକ୍ସେସ୍ ଦେଇପାରିବେ, ଠିକ୍ ନା ନାହିଁ? ତ ପ୍ରିଭିୟସଲି ଯେମିତିକା କହିଥିଲି, ଡିଷ୍ଟାନ୍ସ, ସରି, ଡିସପ୍ଲେସମେଣ୍ଟ, ହଁ, ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ସମସ୍ତେ ହେଉଛି ପାର୍ଥକ୍ୟ ଜାଣିଛ, ଠିକ୍ ନା ନାହିଁ? ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ। ତ ଡିସପ୍ଲେସମେଣ୍ଟ ହେଉଛି ସର୍ଟେଷ୍ଟ ରୁଟ୍, ଠିକ୍ ନା ନାହିଁ? ଡିଷ୍ଟାନ୍ସ କହିଲେ ହେଉଛି ଦୁଇଟା ପଏଣ୍ଟରୁ ଯଦି ଗୋଟେ ପଏଣ୍ଟ ଦେଖିବା, ଇଏ ବି ଡିଷ୍ଟାନ୍ସ, ଇଏ ବି ଡିଷ୍ଟାନ୍ସ, କିନ୍ତୁ ଡିସପ୍ଲେସମେଣ୍ଟ କହିଲେ ସର୍ଟେଷ୍ଟ ଯେଉଁ ରୁଟ୍। ତ ଅଲରେଡ଼ି ଡିସପ୍ଲେସମେଣ୍ଟ ଯଦି ଆପଣମାନଙ୍କୁ ଜଣାଅଛି, ଫିର୍ ବି ଡିଷ୍ଟାନ୍ସ ଆଡ଼କୁ ଯଦି ଆପଣମାନେ ଯିବେ, ଅବଭିୟସଲି ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଲେଟ୍ ହେବ ହିଁ ହେବ, ଠିକ୍ ନା ନାହିଁ?
ତ ସେଇ ପାଇଁ ମୁଁ ବାରମ୍ବାର କହିଛି, ସ୍ଥିର ମନର ହେଉଛି ଗୋଟେ ଆବଶ୍ୟକତା ବହୁତ ଜରୁରୀ, ଠିକ୍ ନା ନାହିଁ? ତ ଯାହା ବି ମେଟେରିଆଲ୍ ଅଛି, ତାକୁ ଆପଣ ସେତେ କନସାଇନ୍ସ କରିପାରନ୍ତି, ଠିକ୍ ନା ନାହିଁ? ତ ଯେତେ କନସାଇନ୍ସ କରିପାରିବେ କରନ୍ତୁ, କିନ୍ତୁ ରିସର୍ଚ୍ଚ ତାକୁ ହେଉଛି ଆଉ ମଲ୍ଟିପୁଲ୍ ବା ବଢ଼ାନ୍ତୁ ନାହିଁ କେବେ ବି। ତ ତାକୁ ରିଭାଇଜ୍ କରନ୍ତୁ ମଲ୍ଟିପୁଲ୍ ଟାଇମ୍, କ୍ଲିଅର୍? ତ ଯେମିତିକା ମୁଁ ଆପଣମାନଙ୍କୁ ଯେଉଁ ଯଦି ଦେଖିବେ ଏଥିକାଲ୍ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ ଥିଲା, ତ ସେଇଠି କେଉଁ ଭଳିଆ ବେସିସ୍ରେ କରାଯିବ ତାକୁ କହିଛି। ଏଇ ଭିଡ଼ିଓରେ ଯଦି ଦେଖିନାହାନ୍ତି, ଆପଣମାନେ ଦେଖିପାରିବେ। ତ ଏଇଠି ମଧ୍ୟ କହିଛି। ଆଉ ହେଉଛି ଆପଣମାନଙ୍କର ଆଉ ଗୋଟେ ବି ଭିଡ଼ିଓ ଥିଲା, ଏଇଠି ଦେଖାଉଛି। I Hope ଏଇ ଭିଡ଼ିଓଟା ଥିଲା ସାଇଣ୍ଟିଫିକ୍ ଆନାଲିସିସ୍ ଆଉ ହେଉଛି ତୁମ ଗୋଲ୍ଡେନ୍ ଷ୍ଟ୍ରାଟେଜି, ସେଠି ମଧ୍ୟ ମୁଁ କହିଛି। ତ ଯେଉଁମାନେ ଦେଖିନାହାନ୍ତି ତ ଦେଖିପାରିବେ ସେଠି। ଓକେ, ତ ସେଠି କେଉଁ ଭଳିଆ ଭାବରେ କମ୍ପିଟିସନ୍ର ଡିପ୍ ଲେଭେଲ୍ କେଉଁ ଭଳିଆ, ଆପଣମାନଙ୍କର କମ୍ପିଟିଟର୍ କେଉଁମାନେ ରହିବେ, ତ ଡିପଲି ତାକୁ ଆନାଲାଇଜ୍ କରିକିନା ମୁଁ ସେ ଭିଡ଼ିଓଟିକୁ କରିଛି ଆଉ ବହୁତ ପିଲା ମଧ୍ୟ ସେଇଟା ଦେଖିଛନ୍ତି ଅଲରେଡ଼ି। ଓକେ, ତ ଏଇ ଭିଡ଼ିଓରେ ତ ଆପଣମାନେ ଯଦି ଦେଖିବେ ଯଦି ୟୁପିଏସ୍ସିକୁ, ତ ସେ ଅଲରେଡ଼ି ସବଜେକ୍ଟ ବହୁତ ସୁନ୍ଦର ଭାବରେ ଯଦି ଦେଖିବେ, ବହୁତ ସୁନ୍ଦର ଭାବରେ ସେ ଡିଫାଇନ୍ କରିଛି। ତ ଏ ଟପିକ୍ ଅଛି, ସେ ଟପିକ୍ ଅଛି, ତ କ୍ଲିଅରଲି। ଆଉ ଏଥିପାଇଁ ବେଷ୍ଟ ବୁକ୍ ପ୍ରାୟ ସମସ୍ତେ କହିଦେଇଛନ୍ତି। ସମସ୍ତଙ୍କର ବି ଯଦି ଦେଖିବ, ପାଖାପାଖି ସମାନ ବୁକ୍ ହିଁ ସମସ୍ତେ କହିଛନ୍ତି। ତ କ'ଣ କରାଯିବ ଏବେ ମୋତେ କୁହନ୍ତୁ। I Hope syllabus କହିବା ପୂର୍ବରୁ ଟିକେ ଖାଲି ମୁଁ ଜଣାଇ ଦେଉଛି। ତ ସମସ୍ତେ ଜାଣିଛନ୍ତି କ'ଣ ପୋଷ୍ଟ ହେଉଛି 796, କ୍ଲିଅର୍? ତ ଅବଭିୟସଲି କେଉଁ କାଟାଗୋରୀ କେଉଁ କେତେ ପୋଷ୍ଟ ଅଛି, ଏସବୁ ଆପଣମାନେ I Hope ଜାଣିସାରିଥିବେ। ତ ଏବେ ଗୋଟେ ଜିନିଷ ମୁଁ କହୁଛି, ମୋତେ ଗୋଟେ କଥା କୁହନ୍ତୁ, ଯଦି ଜଣେ ଜାଣିପାରିଲା ଯେ ମୁଁ ଅଳ୍ପ ଦିନ ବଞ୍ଚିବି, ଠିକ୍ ନା ନାହିଁ? ତ ପ୍ରତିଦିନ ସେ ଅବଭିୟସଲି ହେଉଛି ଗୋଟେ ଦିନକୁ କାଉଣ୍ଟ କରିକିନା ବଞ୍ଚିବ, ଅଧିକ ବଞ୍ଚିବାର ପ୍ରୟାସ କରିବ, ଠିକ୍ ନା ନାହିଁ? That is like ହେଉଛି ନୋଟିଫିକେସନ୍। OPSC ଯେଉଁ ଆପଣଙ୍କ ଯାହା ନୋଟିଫିକେସନ୍ ଜାରି କରିଦେଲା ମାନେ ତ କାଉଣ୍ଟ ଡାଉନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, କହିଦେଉଛି ଏବେ ବି। ତ ଆପଣମାନଙ୍କୁ ଭାବିବାର ଅଛି, ଯାହା ବି ହେବ ଏଇ ଏକ୍ଜାମ୍ ପୂର୍ବରୁ ହେବ, ଏକ୍ଜାମ୍ ପରେ ମୋ ହାତରେ ଯେମିତି କିଛି ନାହିଁ। ତ that is ଏଇ ଫିଲିଂ ରହିବା ଦରକାର ଏକ୍ଜାମ୍ ପାଇଁ, କ୍ଲିଅର୍? ଲେଟ୍ ୱର୍ସ କେସ୍ ଗୋଟେ ଧରିବା ଆମେ, ସପୋଜ୍ ଯଦି ସିଲେକ୍ସନ୍ ନହେଲା, ପୁଣି କ'ଣ ହେବ? ରୋଟେସନ୍ ଦେଖିବା, ଠିକ୍ ନା ନାହିଁ? ତ ସେ ପାଖ ଯଦି ଜିନିଷ ଆପଣମାନେ ଜାଣିଥିବେ, ତ ଅବଭିୟସଲି ଆପଣମାନଙ୍କୁ ମୋଟିଭେଟ୍ ରହିବେ। ଯଦି ଇନ୍ କେସ୍ ନହେଲା, ତାହେଲେ କ'ଣ ହେବ? ଦେଖୁଛ କେବେ ବାହାରିବ ନୋଟିଫିକେସନ୍, କେବେ ବାହାରିବ, ବାରମ୍ବାର ଏଇ ଜିନିଷରେ ଆପଣ ରହିବେ। ପୁଣି ଆଉ ଥରେ ପୁଣି ଆହୁରି ଯଦି ଦେଖିବେ, ପ୍ରିପାରେସନ୍ ଭାବୁଛନ୍ତି କ'ଣ ସେତେବେଳେ ସେମିତି ହେଇଯିବ, ସେଇ ଲେଭେଲରେ ଆଉ ଥରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏଗେନ୍ ସେଇ କରେଣ୍ଟ ଆଫେୟାର ବି ଆଉ ଥରେ ତାକୁ ନୂଆ ଯାହା ବି ଆସିଥିବ ତାକୁ ଦେଖିବା ପାଇଁ ପଡ଼ିବ। ତ ଆପଣ କ'ଣ ଚାହୁଁଛନ୍ତି ସେଇଟା ଆପଣଙ୍କର ଉପରେ ନିଷ୍ପତ୍ତି ରହିଥାଏ। ତ ଆପଣ ଆଉଥରେ ଏସବୁକୁ ପଢ଼ିବେ କିମ୍ବା ଆପଣ ଏଥର ହିଁ ଯେଉଁ ପୁରା ଦମ ବା ଏନର୍ଜି ଲଗେଇଦେବେ ପୁରା, ଯାହା ବି 3 ମାସ ରହିଛି ଆପଣମାନଙ୍କ ପାଖରେ, ଯେଟା ଆପଣମାନଙ୍କ ଦୁନିଆ ହେଇଯିବ, କ୍ଲିଅର୍? ପ୍ୟାଟର୍ନ ସେମ୍ ରହିଛି କିଛି, ଯେମିତିକା ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ, ତ ସେଠି ସିଲାବସ୍ ୱାଇଜ୍ ବି ଡିସ୍କସନ୍ କରିଥିଲି। ତ ପ୍ୟାଟର୍ନ ସେମିତି ଅଛି, ଟାଇମିଂ ମଧ୍ୟ ସେଇଭଳିଆ ଅଛି। ତ ଏଠି କିଛି ଆପଣମାନଙ୍କର ଚେଞ୍ଜେସ୍ ହେଇନି। ଓକେ, ତ ଜେନେରାଲ ଆୱାରନେସ୍ର ଯେଉଁ ସିଲାବସ୍ ଯାହା ଡିସ୍କସନ୍ କରିଥିଲି, ଦେଖିବେ ମୁଁ ତାକୁ ପ୍ରିଭିୟସଲି ଆନାଲାଇଜ୍ କରି, ତ ସେଇ ସବୁ ଅଛି। ଆପଣମାନେ ଯଦି ଦେଖିବେ କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟ କିମ୍ବା ଆପଣମାନଙ୍କର କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଆଣ୍ଡ ହେଉଛି history of British rule India and ହେଉଛି ଫ୍ରିଡ଼ମ୍ ଷ୍ଟ୍ରଗଲ୍, କ୍ଲିଅର୍? ତ ଏଠି ଗୋଟେ ସପୋଜ୍ ଆଉ ଗୋଟେ କଥା ମୋତେ କୁହନ୍ତୁ, ସିମ୍ପଲ୍, ଜଣେ ଯଦି ଭାବୁଥିବ ଗୋଟେ କ୍ୟୁରି ବି ଆସିଥିଲା ଏସବୁ ଜିନିଷ ଯେଉଁ ମକ୍ ଟେଷ୍ଟ କଥା, କ୍ଲିଅର୍? ମୁଁ କହିଦେଉଛି ସିମ୍ପଲ୍ ଜିନିଷ। ମୋତେ କୁହନ୍ତୁ, ଟ୍ରିଟି ଅଫ୍ ସେରିଙ୍ଗାପାଟନମ୍ ଯେଉଁ ହେଇଥିଲା, ତ ସେ କେଉଁ ଆଙ୍ଗ୍ଲୋ ମୈସୂର ୱାର୍ ୱାନ୍ରେ ହେଇଥିଲା ନା ଟୁରେ ହେଇଥିଲା ନା ଥାର୍ଡ଼ରେ ହେଇଥିଲା? ତ ଏଇ କ୍ୱେଶ୍ଚନ୍କୁ କ'ଣ 15 ଥର ମକ୍ ଦେଲେ ଠିକ୍ ହେବ କି କେବେ? ତ କନସେପ୍ଟ ବୁଝନ୍ତୁ, କେଉଁ ଜାଗାରେ ହେଇଥିଲା, ତ କି ପାଇଁ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, କ୍ଲିଅର୍? ତ that is ଏଇସବୁ ଜିନିଷ ରହିବ। ତ କନସେପ୍ଟ ସେଇ ପାଇଁ ମୁଁ ସେତେବେଳେ ଡିସ୍କସନ୍ କରିଥିଲି ଆଗ ସିଲାବସ୍, ତାପରେ ବି ମଧ୍ୟ OPSC ସେଇ ପାଇଁ ଜିନିଷ ରଖିଛି ଏସବୁ। ଓକେ, ଦେନ୍ ଆପଣ ଯଦି ଦେଖିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କଥା କହିଛି, ଭାରତର ସମ୍ବିଧାନ, କ୍ଲିଅର୍? ଦେନ୍ ହେଉଛି ସାଇଲେଣ୍ଟ ଫିଚର ଅଫ୍ ତୁମର ହେଉଛି ୱାର୍ଲଡ ଫିଜିକାଲ୍ ଜିଓଗ୍ରାଫି। ଆଉ ଏସବୁ ବି ମୁଁ ମଧ୍ୟ ହୋଲିଷ୍ଟିକାଲି ୱେରେ କଭର୍ କରିଦେଇଛି, ଯାଇକିନା ଆପଣମାନେ ପ୍ଲେ ଲିଷ୍ଟରେ ବି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ଜିନିଷଟା ଦିଆହେଇଛି କ'ଣ, important aspect of governance, clearly ତାକୁ ମୁଁ ପଢ଼େଇଛି, ତା ରୋଲ୍ କ'ଣ, କେମିତିକା କ'ଣ। ତ ଦେଖିବେ ଗଭର୍ଣ୍ଣାନ୍ସର ଲେକ୍ଚର ଅଲରେଡ଼ି ଅଛି ପ୍ଲେ ଲିଷ୍ଟରେ, ତ ଆପଣ ଯାଇ ଚେକ୍ କରିପାରିବେ। ଗଭର୍ଣ୍ଣାନ୍ସର କେମିତି କ୍ୱେଶ୍ଚନ୍ ଆସେ ବି ଡାଉଟ୍ ରହୁଥିବ ଆପଣମାନଙ୍କର। ଇଏ ପଲିଟି ସହିତ ଲିଙ୍କେଜ୍ କରିବ ଆଣ୍ଡ IR international relation, ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଏଇଠି ବି ଲିଙ୍କେଜ୍ କରିକିନା ଦେବ। ଆଉ ଏଇ ଯେଉଁ ସ୍କିମ୍ ରହିଲା ଆପଣମାନଙ୍କର, ଏଇ ଯେଉଁ ସ୍କିମ୍ ରହିଲା, ଯାହା ବି ୱାନ୍ ଇୟର୍ ସ୍କିମ୍ ଥିବ, ସ୍କିମ୍ଟା କେମିତିକା ହେବ, ସେଇ ଗଭର୍ଣ୍ଣାନ୍ସ ପାଇଁ ହିଁ ତ ସ୍କିମ୍ ନା। ତ ଗଭର୍ଣ୍ଣାନ୍ସ ସହିତ ସେ ରିଲେଟେଡ଼ କରିକିନା ହିଁ କ୍ୱେଶ୍ଚନ୍ କରିବ ହିଁ କରିବ। ତ ଅଲରେଡ଼ି ତିନିଟା ନା କେତେ I Hope lecture ମୁଁ ଦେଇଛି, ଦେଖିଦେବେ, ବୁଝିପାରିବେ ଆକ୍ଚୁଆଲି ଏଇଟା କ'ଣ ଜିନିଷ ଗଭର୍ଣ୍ଣାନ୍ସ। ତ I Hope ଏଠି ଆମେ ଡିସ୍କସନ୍ କରିବାନି ସେସବୁ। ଆଉ MCQ ଯଦି ଦରକାର ହୁଏ କହିବ, କରିଦେବି, ପ୍ରୋବ୍ଲେମ୍ ନାହିଁ କିଛି। ଓକେ, ଦେନ୍ ହେଉଛି ଡିଫେନ୍ସ ଆଣ୍ଡ ହେଉଛି ଇଣ୍ଡିଆନ୍ ଯେଉଁ ଆପଣମାନଙ୍କର ଏ ତ ଏସବୁ କୁହାହେଇଛି। ଆଉ ଏନଭାରମେଣ୍ଟ ଲେଖା ହେଇଛି ଦେଖନ୍ତୁ, ଇକୋଲୋଜି, ଏନଭାରମେଣ୍ଟ, ବାୟୋ ଯେଉଁ କ୍ଲାଇମେଟ୍ ଚେଞ୍ଜ। ଦେଖିବେ ଲେକ୍ଚର ପ୍ଲେଲିଷ୍ଟରେ ଅଛି ପୁରା ଏକଦମ। ତାକୁ କେଉଁ ଭଳିଆ ବେସିସ୍ରେ କ୍ୱେଶ୍ଚନ୍ କରେ, ତାକୁ ଏନଭାରମେଣ୍ଟ ସେ କି ରଖିଥିବ, ଏନଭାରମେଣ୍ଟ ସହିତ ସେ ହେଉଛି ସାଇନ୍ସ କିମ୍ବା ଜୋଗ୍ରାଫି ଯେଉଁ ଆପଣମାନଙ୍କର ରହିଛି, ଏନଭାରମେଣ୍ଟାଲ ଜୋଗ୍ରାଫି ଯେଉଁ ପୋଜିସନଟା କୁହାଯାଏ, ଯେମିତି human geography, economical geography, environmental geography ସହିତ ଲିଙ୍କେଜ୍ କରିକି ଏଇ ଜାଗାରେ ସେ କ୍ୱେଶ୍ଚନ୍ କରିବ। କ୍ଲିଅର? ତ କେ ଭଳିଆ କରିଯିବ ଏଠି ମୁଁ ତାକୁ ଆଉ କହୁନି, ଅଲରେଡ଼ି କହିଦେଇଛି। ଏଠି ଯେହେତୁ ଷ୍ଟ୍ରାଟେଜି ଖାଲି କହିଦେବି କ'ଣ କରିବେ ଆପଣମାନେ 30 ଡେ। ତାପରେ ନେକ୍ସଟ ଦେଖନ୍ତୁ। ତ ଆଉ ରିଜନିଂ କଥା, ହଁ, ରିଜନିଂ ଆଉ ମ୍ୟାଥ୍ ଏଠି ବି ପିଲାମାନଙ୍କର କିଛି ଡାଉଟ୍ ଅଛି, ସେଇ ପାଇଁ ମଧ୍ୟ ମୁଁ ବେସିସ୍ ଦେଖାଇ ଦେଇଛି। ଆରେ ତୁମ ଆପଣମାନଙ୍କ ଯାହା ବି ରହିଲା ସେ ଲିନିୟର ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍, 2ରୁ 3 କ୍ୱେଶ୍ଚନ୍ ପକା ରହୁଛି ହିଁ ରହୁଛି। ଆଉ ଆପଣମାନଙ୍କ ଯଦି ଦେଖିବେ ଏଇ ଯେଉଁ ମ୍ୟାଥମେଟିକ୍ସ କଥା ଆଉ ରିଜନିଂ କଥା କହିଦେଉଛି, ହେଲେ ରିଜନିଂ ତ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। ଯଦି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆପଣମାନଙ୍କୁ କେଉଁଟା କରିବ ନା ଯେଉଁ ଆପଣମାନଙ୍କର ହେଉଛି କ'ଣ ସେଇଟା ମ୍ୟାଥମେଟିକ୍ସର ସେ ଷ୍ଟାଟିଷ୍ଟିକ୍ ପାର୍ଟ ଗୁଡ଼ା ଯେଉଁ ଟିକେ ରହିଥିବ, ତ ତାକୁ ଟିକେ କେମିତିକା ଟେକେଲ୍ କରିବେ, ତ ସେସବୁ ମୁଁ କହିଦେଇଛି। କ୍ଲିଅର୍? ତ I Hope ସେସବୁ ବୁଝିପାରୁଥିବ। ତ ଏତେ ପ୍ରୋବ୍ଲେମ୍ ନାହିଁ, ଗୋଟେ ଗୋଟେ ଜିନିଷରେ ସେ କେତେବେଳେ କେମିତିକା ପ୍ରୋବ୍ଲେମ୍ କରିଥାଏ। ଯେମିତି ଆପଣମାନଙ୍କର ହେଉଛି ଯଦି ଦେଖିବେ, ସେ ଗୋଟେ ଗୋଟେ କ୍ୱେଶ୍ଚନ୍ ଏମିତି ରଖିଥିବ ସେଇ ଭିତରେ, ତ ତାକୁ ହେଉଛି କାଲକୁଲେଟ୍ କଲା ବେଳକୁ ଟାଇମ୍ ଆପ୍ ଚାଲିଯିବ। ତ କ୍ୱେଶ୍ଚନ୍ ଚୁଜ୍ ପାଖରେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥାଏ ସେଇ ଟାଇମିଂ ଭିତରେ। ତ ଏଠି ଆଉ କିଛି ଟ୍ରିକ୍ ନାହିଁ। ଓକେ, ନେକ୍ସଟ ଯିବା ହେଉଛି କ'ଣ କରିବ ଦେଖନ୍ତୁ। ସିଲାବସ୍କୁ ଯଦି ଆପଣମାନେ ସିଲାବସ୍କୁ ଓରିଏଣ୍ଟେଡ଼ଲି ହେଇକିନା ପଢ଼ିବେ, ତ ଆପଣମାନେ ରୁଟ୍ରେ ରହିବେ, ଆଇଦର ଯଦି ସେମିତି ନହେଲେ ଫ୍ରଷ୍ଟ୍ରେସନ୍, ଡିମୋଟିଭେଟେଡ଼ ରହିବେ। ଏଇଟା ଅବଭିୟସଲି ଇଏ ହେଉଛି ଆପଣମାନଙ୍କର ଗୋଟେ ପାର୍ଟ। ତ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ବି ଲାଗୁଛି କି ମୋର ମାର୍କ ଇମ୍ପ୍ରୁଭ୍ ହେଇପାରୁନାହିଁ, କ୍ଲିୟର, ତ ସେମାନଙ୍କୁ ଏଇଟା ଫଲୋ କରିବା ମାନେ ଦରକାର, ଯେଉଁଟା ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଅବଭିୟସଲି ହେବ ହିଁ ହେବ, ଏଇଠି ଅଛି ପ୍ରୋବ୍ଲେମ୍ କିଛି ନାହିଁ। ତ ବିଲକୁଲ ଡେଲି ବେସିସ୍ରେ ସେଡ୍ୟୁଲ୍ ଯେମିତିକି ଆପଣମାନଙ୍କର ରହିବ। ଓକେ, ତ ଯଦି ଫଲୋ କରିପାରିଲେ ଆପଣମାନେ ଏଇଟା ଆପଣମାନଙ୍କ ସିଓର ଇମ୍ପ୍ରୁଭ୍ କରିବ। ଯେମିତିକା ପ୍ରିଭିୟସଲି ବି କହିଛି, କ'ଣ କହିଛି, ଜିଏସ୍ ସେକ୍ସନ୍ ଗୋଟେ ହେଉଛି ଏମିତି ସେକ୍ସନ୍ ଯେଉଁଠି ଆପଣମାନଙ୍କୁ ଦେଖ ଇଂଲିଶ, ମ୍ୟାଥ୍, ରିଜନିଂ ଆଉ ଯେଉଁ ଆପଣମାନଙ୍କର ରହିଲା କ'ଣ ମ୍ୟାଥମେଟିକ୍ସ ବା ଓଡ଼ିଆ ଓ ଇଂଲିଶ, ଓଡ଼ିଆ, ମ୍ୟାଥ୍, ରିଜନିଂ, ଏଇ ଯେଉଁ ଚାରିଟା ଯାହା ବି ରହିଲା, ଆପଣ ଏଇ ଯେଉଁ ପେପର ଗୁଡ଼ା ଆପଣଙ୍କୁ କ'ଣ କରିବ, ଗୋଟେ ଲେଭେଲରେ ଆଣିକିନା ଠିଆ କରିଦେବ। ତ ପାରାଲାଲ ଗୋଟେ ଲାଇନ୍ରେ ସମସ୍ତଙ୍କୁ ଆଣିକିନା ଛିଡ଼ା କରିଦେବ, ଠିକ୍ ନା ନାହିଁ? ତ ସେଇଠୁ ଯେମିତି ଜିଏସ୍ ପେପର ଆପଣଙ୍କ ର୍ୟାଙ୍କ ଡିସାଇଡ଼୍ କରିବ। ପ୍ରିଭିୟସଲି ବି ଏସବୁ ମାଇକ୍ରୋ ଆନାଲିସିସ୍ କରିକିନା ମୁଁ ଦେଖେଇଛି। ତ କେଉଁ ଭଳିଆ ପ୍ଲାନିଂ ରହିବା ଦରକାର ଦେଖ, ଏଇଠି ଦେଖନ୍ତୁ, ଟିକେ କହିଦେଉଛି ମୁଁ। ସପୋଜ୍ 50% ଆପଣମାନେ ଯଦି ଦେଖିବେ କ'ଣ ଥିଲା ନା 50% around, okay, 50% weightage ଥିଲା ଆପଣମାନଙ୍କ କେଉଁ ସବଜେକ୍ଟ ଗୁଡ଼ା, ଇଂଲିଶ ଆଉ ହେଉଛି ଆପଣମାନଙ୍କର ଓଡ଼ିଆ, କ୍ଲିଅର, ଇଂଲିଶ, ଓଡ଼ିଆ। ଆଉ ହେଉଛି ଯଦି ଦେଖିବେ ଆଉ ହେଉଛି ମ୍ୟାଥ୍ ଆଣ୍ଡ ହେଉଛି ରିଜନିଂ, ଇଏ ହେଉଛି ଆପଣମାନଙ୍କର ଗୋଟେ ଟପିକ୍ ଥିଲା। ଆଉ ହେଉଛି ଯଦି ଦେଖିବେ ଜେନେରାଲ ଆୱାରନେସ୍। ତ ଏଇ ତିନିଟା ତ ସେକ୍ସନ୍ ରହୁଛି ନା, ଇଏ 50% ୱେଟେଜ୍ ହେଲେ ଏ 200 ମାର୍କ ହେଲେ ଇଏ ଆପଣଙ୍କର ହେଉଛି ମିଶିକିନା 200 ମାର୍କ ରହୁଛି, 200 ମାର୍କ, କ୍ଲିଅର। ତ that is ଏଠି ହେଉଛି ଆପଣମାନଙ୍କୁ କାଟାଗୋରୀ 1 ସବଜେକ୍ଟ କରନ୍ତୁ, କାଟାଗୋରୀ 2 କରନ୍ତୁ, କାଟାଗୋରୀ 3 କରନ୍ତୁ, କ୍ଲିଅର। ତ ଆପଣମାନଙ୍କୁ ଯେଉଁ ସବଜେକ୍ଟ ୱିକ୍ ଲାଗୁଛି ସେଇଟା ତ ଆପଣମାନେ ହିଁ କେବଳ ଜାଣିପାରିବେ, ଠିକ୍ ନା ନାହିଁ? ତ ଆପଣମାନଙ୍କୁ ଯେଉଁ ସବଜେକ୍ଟ ୱିକ୍ ଲାଗୁଛି ତ ତାକୁ ହିଁ ବେସିସ୍ ଆଗେ 50% ଟାଇମ୍ ଆଲୋକେଟ୍ କରନ୍ତୁ, ଏବେ ବି ଟାଇମ୍ ଅଛି, କ୍ଲିଅରଲି। ତ ତାକୁ 50% ଟାଇମ୍ ଅଛି ଆଲୋକେଟ୍ କରନ୍ତୁ ଏବେ ବି। ତ ତାକୁ ଯେତେବେଳେ ଆଲୋକେଟ୍ କରିବେ, ସିଏ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବ ଫେବୃଆରୀ ମନ୍ଥରୁ ଅପ୍ ଟୁ, ତ ଫେବୃଆରୀ ମନ୍ଥରୁ କ'ଣ କରିବେ ନା ଅଲରେଡ଼ି ହେଉଛି ଆପଣଙ୍କର ଷ୍ଟ୍ରଙ୍ଗ ସବଜେକ୍ଟ ଉପରେ ଚାଲି ଆସିବେ। ସେତେବେଳେ ଆପଣ ଷ୍ଟ୍ରଙ୍ଗ ସବଜେକ୍ଟକୁ ସେତେବେଳେ ପାରାଲାଲି ଟାଇମ୍ ଦେବେ, କ୍ଲିଅର। ତ ଅବଭିୟସଲି ଏବେ ତ ଏକ୍ଜାମ୍ ହେବାର ନାହିଁ, ଫେବୃଆରୀ ମନ୍ଥ ଆପଣଙ୍କ ପାଖରେ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ସିଲାବସ୍ ସାରିନାହାନ୍ତି ତାଙ୍କ ପାଇଁ ବି କହିଦେଉଛି, ଅଲରେଡ଼ି ଯେଉଁଠି ବି ସୁବିଧା ଲାଗୁଛି ତ ମୁଁ ବି ପ୍ରୋଭାଇଡ଼ କରିଛି ଏକ୍ଜାମ୍ ଓରିଏଣ୍ଟେଡ଼ OPSC ASO ଏକ୍ଜାମ୍କୁ ପୁରା ଆଖି ଆଗରେ ରଖିକିନା ଯାହା ବି ଦେଇଛି, କ୍ଲିଅର। ତ ଦେଖିପାରିବେ, ଚେକ୍ କରିବେ ପ୍ଲେଲିଷ୍ଟ, ତ ବହୁତ କଣ୍ଟେଣ୍ଟ ପାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେମିତି ବି ବହୁତ ଦିନରୁ ବି କରିନି, ଏସବୁ 1 ମନ୍ଥରୁ I Hope 1.5 month ଭିତରେ ଏସବୁ ଜିନିଷ କରାହେଇଛି। ଓକେ, ତ ଦେଖନ୍ତୁ ଜେନେରାଲ ଆୱାରନେସ୍ ଆଉ ହେଉଛି କରେଣ୍ଟ ଆଫେୟାର, ବାସ୍ କରେଣ୍ଟ ଆଫେୟାରକୁ ସେତେବେଳେ ଷ୍ଟାର୍ଟିଂ କରିଦେବେ, ଆଉ ରଖିବେନି, ଆଉ ଏତେ ବି ଡିଭୋଟେଡ଼ ହେଇଯିବେନି। ଯେମିତିକା ମୁଁ କରେଣ୍ଟ ଆଫେୟାର ଭିଡ଼ିଓରେ କହିଛି, ସିଏ ଯେଉଁ ଆପଣଙ୍କର ରହିଛି କରେଣ୍ଟ ଆଫେୟାର, ତ କେଉଁ ଭଳିଆ ଜାଗାରେ OPSC focus କରିଥାଏ କ'ଣ ନାହିଁ, ଗୋଟେ କରେଣ୍ଟ ଆଫେୟାର ଭିଡ଼ିଓ ବି ଦେଇଛି, ତ ସେଠି ଦେଖନ୍ତୁ, ସେଠି ଷ୍ଟ୍ରାଟେଜି ମଧ୍ୟ କହିଦେଇଛି। ତ ଆପଣଙ୍କର ପ୍ଲାନିଂ ଏଇ ରହିବା ଦରକାର, କ୍ଲିଅର। ଆଉ ଆଟଲିଷ୍ଟ ନିଜ ସାମର୍ଥ୍ୟ ଅନୁସାରେ ଯେତିକି ବି ମୁଁ କହୁନି, ଆଟଲିଷ୍ଟ ଏଇନା ତ ଆପଣଙ୍କ ପାଖରେ ଯାହା ବି ଟାଇମ୍ ମିଳୁଛି ତ ତାକୁ ୟୁଟିଲାଇଜ୍ କରନ୍ତୁ ଏକଦମ ବେସିସ୍ ଗୋଟେ ରୋଡ଼ରେ, କ୍ଲିୟରଲି। ତ 7 ଆୱାର ବି ହେଇପାରେ, କିମ୍ବା ଏଥିକାଲି ଦେଖିବା ଯଦି 7ରୁ 10 ଆୱାର ତ ମିନିମମ୍ ହେବା ଦରକାର। ତ ଯେଉଁମାନଙ୍କ ପାଖରେ ବି ଏତେ ଟାଇମ୍ ନାହିଁ, ତ ଯେତେ ଟାଇମ୍ ବି ଦେଉଛନ୍ତି ତାକୁ ଜୁଡ଼ିସିୟସଲି ଭାବରେ ପ୍ରପର୍ ଯେ ଆପଣଙ୍କର ୱିକନେସ୍ ଷ୍ଟ୍ରେନ୍ଥେନ୍ ତାକୁ କାଟାଗୋରାଇଜ୍ କରିକିନା ନିଜ ତରଫରୁ ପ୍ଲାନିଂ ବନାନ୍ତୁ। ପ୍ଲାନିଂ ସବୁବେଳେ ନିଜର ହେବା ଦରକାର, ଠିକ୍ ନା ନାହିଁ? ତ ଅଲରେଡ଼ି ସେଇ ଜିନିଷକୁ ମୁଁ ବେସିସ୍ କରିକିନା ଖାଲି କହିଦେଲି ଆପଣମାନଙ୍କୁ, ଏସବୁ ଜାଣିଛନ୍ତି। ତ ବହୁତ ଆସ୍ପିରେଣ୍ଟ ଥିବେ ଯେଉଁମାନେ କି ଆକ୍ଚୁଆଲି ଜାଣିନଥିବେ ଏ ଯେଉଁ ମାଇକ୍ରୋ ଟପିକ୍ କ'ଣ କ'ଣ OPSC ରଖିଥାଏ। ତ ଆକ୍ଚୁଆଲି ଯେତେବେଳେ ମୁଁ ଏ ଏକ୍ଜାମ୍ର କ୍ରେଜ୍ ଦେଖିଲି, ବାସ୍ ନିଜ ତରଫରୁ ମୁଁ ଯେତେଟା ସମ୍ଭବ, ଠିକ୍ ନା ନାହିଁ, ନିଜ ତରଫରୁ ଯେତେଟା ସମ୍ଭବ ମୁଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ପୁରା ଏକଦମ ଏକ୍ଜାକ୍ଟ ସେଇ ସେଇ ଜାଗାରେ ଆପଣଙ୍କୁ ଯାହା ବି ଦରକାର କଣ୍ଟେଣ୍ଟ ପ୍ରୋଭାଇଡ଼ କରିଛି। ତ ଆପଣମାନେ ଦେଖି ଚେକ୍ କରିପାରନ୍ତୁ, ତ ଜାଣିପାରିବେ। କ୍ଲିଅର୍? ତ ଏବେ ଆପଣମାନେ ହୁଏତ ବୁଝି ନ ପାରୁଥିବେ, କିନ୍ତୁ ସିଓର ଏକ୍ଜାମ୍ ପରେ ଏସବୁ ରହୁଛି ରିଲେଭାଣ୍ଟ ନିଜକୁ ଫିଲ୍ ହେଇଯିବ, ସେତେବେଳେ ଜାଣିପାରିବେ। ତ ଯାହା ହଉ, ଗୋଟେ କଥା ଯଦି ଆଉ ଗୋଟେ କଥା ଥିଲା, ଆପଣମାନଙ୍କର ଡାଉଟ୍ ଥିଲା PDF କଥା। ତ ଆଚ୍ଛା ହଁ, କିଛି ପିଲା PDF କଥା କହୁଥିଲେ, ଠିକ୍ ନା ନାହିଁ? ତ ସେମାନଙ୍କ ପାଇଁ କିଛି କହୁଛି, ଆପଣମାନେ ଶୁଣନ୍ତୁ। Honestly I am not professional YouTuber, clear? ତ ପ୍ରପର୍ PDF କରିବା ପାଇଁ ଟାଇମ୍ ଟେକିଂ ଲାଗିବ, ତ ଆଉ ରେଜଲ୍ଟ କ'ଣ ହେବ, ତ ଭିଡ଼ିଓ ଡିଲେ, ଠିକ୍ ନା ନାହିଁ? ତ ଆପଣମାନେ କଣ୍ଟେଣ୍ଟ ପାଇପାରିବେନି। ତ ଚୁଜ୍ କରନ୍ତୁ, ମୋତେ କୁହନ୍ତୁ। ତ ମୁଁ ତ ସେଇ ବେସିସ୍ରେ ନା ଯଦି ଆପଣମାନେ ବି କହିବେ, ଯଦି ଭାବୁଛନ୍ତି ନିହାତି ଜଲ୍ଦି ଦରକାର PDF, ମୁଁ ତ କହୁଛି ଯଦି ବି ଦରକାର ଟୋଟାଲି ଠିକ୍ ଅଛି, ତାହେଲେ ସେ ଡାଟା ଅପରେଟର ଯେଉଁମାନେ ରହିଛନ୍ତି ତ ତାକୁ PDF create କରିବା ପାଇଁ ଦେଇଦେବେ, ଯାହା ବି ଚାର୍ଜ ନେବେ ସେମାନେ ନେବେ। କିନ୍ତୁ ପ୍ରପର୍ ଜାଣିବା ଦରକାର ଏବେ ହେଉଛି ଆପଣମାନଙ୍କୁ କେଉଁଟା ଦରକାର। ମୁଁ ଯେମିତିକା କହିଥିଲି, ରିସୋର୍ସ ଉପରେ ଟିକେ ଷ୍ଟ୍ରିକ୍ଟ ରୁହନ୍ତୁ ଏବଂ ଅଥେଣ୍ଟିକେଟ୍ ରିସୋର୍ସ ପଢ଼ନ୍ତୁ। କ୍ଲିଅର୍? ତ I Hope ଏସବୁ କ୍ଲିଅର୍ ରହୁଥିବ ଆପଣଙ୍କର ମାଇଣ୍ଡରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେମିତି ଜାଣିଛନ୍ତି ସମସ୍ତେ କ'ଣ, work like a devil, clear? ତ ସିମ୍ପଲ୍, ଆପଣଙ୍କୁ ଭାବିବାର ନାହିଁ 796 ପୋଷ୍ଟ ଯାହା ବାହାରିଛି, ଆପଣଙ୍କୁ ଭାବିବାର ଅଛି ଆଟଲିଷ୍ଟ 150 to 200 post ବାହାରିଛି, ମୋତେ ସେଇ ଭିତରେ ଯିବାର ଅଛି। କ୍ଲିଅର୍? ସିମ୍ପଲ୍ ଥିଙ୍ଗ କହିଦେଉଛି ଆପଣମାନଙ୍କୁ। ଯଦି ଆପଣମାନେ ଏଇ ଜିନିଷ ହେଉଛି ମାଇଣ୍ଡରେ ରଖିକିନା କାମ କରିବେ, ତ ଅବଭିୟସଲି ଆପଣମାନେ ହେଉଛି ଗୋଟେ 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 ଯେଉଁ ଦିନ ରହୁଛି ବେନିଫିଟଟା ହେଉଛି ୟୁଟିଲାଇଜ୍ କରିପାରିବେ। କ୍ଲିଅର୍? ବି ରିଆଲିଟି, ଏ ପ୍ରାକ୍ଟିକାଲ ଜିନିଷ, ତ ତାକୁ ହେଉଛି ଆପ୍ଲାଏ କରନ୍ତୁ। ତ ଭାବନ୍ତୁ ଏତିକି ଭିତରେ ମୋତେ ଯିବାର ଅଛି। ଓକେ, ରିଆଲିଟି କଥା କହିଲି, ଯଦି ୱର୍ଷ୍ଟ କେସ୍ ସମସ୍ତେ ତ ଯିବେନି, 3ରୁ 4 ଲକ୍ଷ ଫର୍ମ ଆପଣମାନଙ୍କର 3 to 4 lakh form apply ହେବ ଏରାଉଣ୍ଡ। ତାପରେ କେତେ ହେବ ସେ ଡାଟା ଆସିଲେ ବି ଜଣେଇଦେବି, ପ୍ରୋବ୍ଲେମ୍ ନାହିଁ କିଛି। ଓକେ, ତ ଏରାଉଣ୍ଡ ଯଦି ସେତେ ବି ଫର୍ମ ବାହାରିବ, ତ ପୁଣି ଆଉ ଥରେ ହେଉଛି କେବେ ଆସିବ କ'ଣ ନାହିଁ, କେମିତିକା ଆଉଥରେ କେବେ ବାହାରିବ, ଏଇସବୁ ଚାଲିବ, ଠିକ୍ ନା ନାହିଁ? ତ ସେଇ ରୋଟେଟ୍ ସାର୍କେଲରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି ନା ସେଇଠୁ ବାହାରିବା ପାଇଁ ଚାହୁଁଛନ୍ତି, that is ସେ ଡିସିସନ୍ ଆପଣଙ୍କ ଉପରେ କ୍ଲିଅରଲି। ଓକେ, ତ ବୁଝିପାରୁଥିବେ ଆପଣ। ଅବଭିୟସଲି ମୁଁ ପ୍ରଥମରୁ ବି ପ୍ରିଭିୟସ୍ ଯେଉଁ ଭିଡ଼ିଓର ଯେଉଁ ଷ୍ଟ୍ରାଟେଜିରେ କହିଥିଲି, ଏଥିକାଲ ଷ୍ଟ୍ରାଟେଜି କ'ଣ, ସତ୍ୟମେବ ସତ୍ୟମେବ ଜୟତେ, କ୍ଲିଅର? ତ କହିଥିଲି ମୁଁ ସେତେବେଳେ। ତ ଅନେଷ୍ଟଲି ଯଦି ଆପଣମାନେ ଆସ୍ପିରାଣ୍ଟ, ଯଦି ଯେଉଁମାନେ ବି ଏକ୍ଜାମକୁ କ୍ୱାଲିଫାଇ କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ସିଓର ସଫଳତା ରହିବ। କ୍ଲିଅର? ଆଉ ହେଉଛି ଷ୍ଟ୍ରଗଲ୍ ହେଉଛି ସବୁବେଳେ ଆପଣମାନଙ୍କର କ'ଣ ସକ୍ସେସ୍ର ଗୋଟେ ପାର୍ଟ ରହିଥାଏ, ଠିକ୍ ନା ନାହିଁ? ତ ଡିସିସନ୍ ଆପଣଙ୍କ ହାତରେ, ଆପଣ ହେଉଛି ଫେଲିୟର ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି ନା ସକ୍ସେସ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି। ତ ଟାଇମ୍ ଆଲୋକେଟ୍ କରିବା ପାଇଁ ସେଇ ପାଇଁ ମୁଁ ସେଇ ଜିନିଷଟା କହିଲି ଯେ ଆରାମରେ ହେଉଛି 50% ହେଉଛି ୱେଟେଜ୍ ହେଉଛି ଯେଉଁ ସିଲାବସ୍ ରହୁଛି, ତ ତାକୁ ବି ଡେଡିକେଟ୍ କରିବା ଦରକାର। ଯଦି ସେସବୁ କଭର୍ ଅପ୍ ହେଇକିନା ଅଛି, ତ ତାକୁ ରିଭାଇଜ୍ କରିବା ଦରକାର ଆଣ୍ଡ ନିଜ ୱିକନେସ୍କୁ ଏଟ୍ ଏ ଟାଇମ୍ ତା ଉପରେ ବି କାମ କରିବା ଦରକାର, ଠିକ୍ ନା ନାହିଁ? ଆଉ ସେମିତି ଯଦି ଦେଖିବେ କ୍ୱେଶ୍ଚନ୍ ଲେଭେଲ୍ ବି ମୁଁ ଦେଖାଇ ଦେଇଛି। ତ ସମସ୍ତଙ୍କ ପାଇଁ ପର୍ସପେକ୍ଟିଭ୍ ଅଲଗା ରହିଥାଏ, କାହାକୁ କିଛି କ୍ୱେଶ୍ଚନ୍ ବି ଡିଫିକଲ୍ଟ ଲାଗୁଥିବ, କାହାକୁ ଯଦି ବି କଷ୍ଟ ଲାଗୁଥିବ। ମ୍ୟାଥ୍ ରିଜନିଂର କେମିତି କ୍ୱେଶ୍ଚନ୍ ଆସୁଛି ବି I Hope ଜାଣିପାରିଥିବେ। ଏତେ ବି IBPS ଲେଭେଲର ଆପଣମାନଙ୍କର ବୋର୍ଡ଼ର ଭଳିଆ ଆସୁନି, ଠିକ୍ ନା ନାହିଁ? ତ ଯାହା ବି ଆସୁଛି କେଉଁ ଭଳିଆ ଆସୁଛି ପ୍ୟାଟର୍ନରେ, ତ ଯେଉଁମାନେ ଦେଖିଥିବେ ଅଲରେଡ଼ି ମୋ ମାଇକ୍ରୋ ଆନାଲାଇଜ୍ ଭିଡ଼ିଓ ସବୁ, ତ ଜାଣିପାରିଥିବେ। ସେମିତି ବି କିଛି ନାହିଁ, ମୋତେ ଯଦି ବି ଆପଣମାନେ କହିବେ, ମୁଁ ୱିଥିନ୍ 7 ଡେ ଭିତରେ ବି ଯଦି ହେବ ବି ଆପଣମାନଙ୍କର ଏରାଉଣ୍ଡ ହେଉଛି 20 + 20 ହେଉଛି ମ୍ୟାଥ୍ ରିଜନିଂର ବି କରିଦେବି, କିଛି ନାହିଁ। ବାକି ଏଠି ହେଉଛି ଗୋଟେ ଜିନିଷ ରହିବା ଦରକାର ଯେ ପ୍ରାକ୍ଟିସ୍। ଏଠି କିଛି ନୁହେଁ, କ୍ୱେଶ୍ଚନ୍ ହାର୍ଡ଼ ନୁହେଁ କି ଟେକ୍ନିକ୍ ନୁହଁ, ସିମ୍ପଲ୍ କଥା। କ୍ୱେଶ୍ଚନ୍ ଯେମିତି କହିଲି ଚୁଜ୍ କରିବା କଥାଟା ଏକ୍ଜାମ୍ ହଲ୍ରେ ସେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ହେଉଛି ଏବେ ଯେଉଁ ଆପଣଙ୍କ ପାଇଁ ଏବେକାର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରାକ୍ଟିସ୍। କ୍ଲିଅର୍? ତ ଆଉ କିଛି ନୁହେଁ, ସେଇଠି ହେଉଛି ଦୁଇଟା ହିଁ ଜିନିଷ ଆପଣଙ୍କୁ ଡିସାଇଡ଼୍ କରିବ। ସୋ ଏବେ ବି କିଛି ଡେରି ହେଇନି, ଯେମିତିକା ମୁଁ କହିଥିଲି କ'ଣ।
ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ତ ଟାଇମ୍ ଯଦି ଦେଖିବ, ଆରାମରେ ବି ଜଣେ ଯଦି ଚାହିଁବ ବି ଏବେ ବି ଆଉ ଶୋନି, ତାକୁ ହେଉଛି ୟୁଟିଲାଇଜ୍ କରିବା ଶିଖିଯାଉ, ଠିକ୍ ନା ନାହିଁ? ତ ଏଇ ଭିଡ଼ିଓ ବନେଇବାର ହେଉଛି ଉଦ୍ଦେଶ୍ୟ that is clear. ତ ତାକୁ ହେଉଛି ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ, ଆରାମରେ କନସେପ୍ଟ କ୍ଲିୟର ହେବ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଜୁଡ଼ିସିଆଲି ତାକୁ ହେଉଛି କନସେପ୍ଟ କ୍ଲିୟର କରିବା ଦରକାର। ଏମିତି ନୁହେଁ ଯେ ଏକଦମ ତାକୁ ହେଉଛି ପୁରା ପଢ଼ି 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 ଯାଇଥିବ। ତ ଡେପିକ୍ଟ କରିଛି, ସେଇ ପାଇଁ ମୁଁ ଡାଇରେକ୍ଟ କ'ଣ ପଢ଼େଇଛି, ମୁଁ ବି ତ ପଢ଼େଇ ଦେଇପାରିଥାନ୍ତି ଗୋଟେ ଗୋଟେ ଟପିକ୍କୁ, କିନ୍ତୁ ଡାଇରେକ୍ଟଲି ସେଇ ଜାଗାରେ ହିଁ ମୁଁ କାମ କରିକିନା କରିଛି କ୍ଲିୟରଲି। ତ ଆଉ ଯାହା ବି ରହିଥିବ, ମୁଁ ଜାଣିଛି ଏକ୍ଜିଷ୍ଟାନ୍ସ ନଲେଜ ବି ଆପଣମାନଙ୍କର ବ୍ୟାକ୍ ନଲେଜ ବି କିଛି ରହିଥିବ, ତ ସେ ନଲେଜ ବି ଆପଣମାନଙ୍କୁ ହେଲ୍ପ କରିଦେବ ଏକ୍ଜାମ୍ ହଲ୍ରେ। ତ ଆଉ ଯାହା ସବୁ ଏକ୍ସଟ୍ରା ଏଡେଡ଼ ମୁଁ ତାକୁ ବେନିଫିଟେଡ଼ଲି କରିଦେଇଛି ଆପଣମାନଙ୍କୁ ଅଲରେଡ଼ି। ଯଦି ଦେଖିଥିବେ ଯେଉଁମାନେ ଭିଡ଼ିଓ ଜାଣିସାରିଥିବେ ଅଲରେଡ଼ି କ୍ଲିୟରଲି। ତ ସେଇଟା ହେଉଛି ଆପଣମାନଙ୍କର ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ କାମ ତାକୁ ହେଉଛି ନିଜ ତରଫରୁ କୌଣସି ଜିନିଷ ସ୍ମାର୍ଟ ଷ୍ଟଡ଼ି କେତେବେଳେ ଆସେ? ଯେତେବେଳେ ହାର୍ଡ଼ୱାର୍କ, ଯେତେବେଳେ ଆପଣଙ୍କର ହାର୍ଡ଼ୱାର୍କ କରିସାରିଲା ପରେ ଜାଣିପାରିଲେ ଏଇ ବୁକ୍ରେ କେଉଁ ଜାଗାରେ କେଉଁ ଅଛି, ତାପରେ ହେଉଛି ତାକୁ ସ୍ମାର୍ଟଲି ଏଇ ଜାଗାରୁ କେଉଁ ଜିନିଷଟା ଅଣାଯିବ, ସେଇ ଜାଗାରୁ କେଉଁ ଜିନିଷଟା ଅଣାଯିବ, ଅଣାଗଲା ପରେ ହେଉଛି ମୋ ପାଖରେ କମ୍ ମ୍ୟାଟେରିଆଲଟା ରହିବ, that is smart ଆସିଲା, କ୍ଲିଅର। ଆଉ ସ୍ମାର୍ଟ ବୋଲେ ନାହିଁ ଯେ ତୁମେ ହେଉଛି ଦୁଇ ପେଜ୍ ପଢ଼ିକିନା ପଳେଇ ଯାଇଥିବ, ତ କନଫିଡେଣ୍ଟ ହିଁ ଲାଗିବନି। ଆଜି ଲାଗୁଥିବ କନଫିଡେଣ୍ଟ, ଏକ୍ଜାମ୍ ଯେ ଦିନେ ପୂର୍ବରୁ ଏକ୍ଜାମ୍ ଯିବ କି ନ ଯିବ ଏଇ ଉପରେ ଡାଉଟ୍ରେ ରହିଥିବେ ଆପଣମାନେ କ୍ଲିୟରଲି। ତ ସ୍ମାର୍ଟ ଷ୍ଟଡି ଆସେ, ଆସିଯିବ ଅଟୋମେଟିକାଲି ଯେତେବେଳେ ସର୍ଟିଫାଇ କରିକିନା ଯେତେବେଳେ ଗୋଟେ ଜିନିଷକୁ କମ୍ପ୍ରେସ୍ ମାନେ ତାକୁ ହେଉଛି କନସାଇଜ୍ ହେଇଯିବ, ତ ଅଟୋମେଟିକାଲି ସ୍ମାର୍ଟ ଷ୍ଟଡି ଆସିଯାଇଥାଏ। ସେତେବେଳେ ଷ୍ଟ୍ରାଟେଜି କରନ୍ତୁ, ଷ୍ଟ୍ରାଟେଜି ୱେରେ ନିଜ ନିଜ ଷ୍ଟ୍ରାଟେଜି ହେଉଛି ଭିନ୍ନ ଭିନ୍ନ ରୂପ, ତାକୁ ପଢ଼ନ୍ତୁ। ଓ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା କିଛି ବେନିଫିଟ୍ ଦେଇଥିବ ବୋଲି ଭାବୁଛି। ତ ଠିକ୍ ଅଛି, ତ ଯଦି ଆପଣମାନେ ଭାବିଥାନ୍ତି ଯଦି ଆପଣଙ୍କର ବେନିଫିଟ୍ ରହିଛି, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତ ସେମାନେ ମଧ୍ୟ ବେନିଫିଟ୍ ରହିପାରିବେ। Thanks for watching, take care, bye.